ଭୂମିହୀନ ଲୋକ ଗୋଟେ ଯଦି ବାରବୁଲା ଯଦି ସରପଞ୍ଚ ହେଇଛନ୍, ଗୋଟେ ଘର ଗୋଟେ ବି ନି ପାଇବା, ନି ପାଇବା, ଇନ୍ଦିରା ଘର ନି ପାଇବା ଆଜ୍ଞା।
ଯେନ୍ଟା।
ବର୍ଷା ପାଇଁ ମୁଇଁ ଦେମି, ସରପଞ୍ଚ ମାନଙ୍କୁ ଖାଇବି।
ପୁରା ରାଜ୍ୟରେ ରାଜନୀତି ସରଗରମ। ଗାଁ ମାନଙ୍କରେ ତ ହୋର୍ଡିଂ, ପୋଷ୍ଟର, ବ୍ୟାନର ଭରପୁର। ଏବେ ଗାଁ ଲୋକେ କମ୍ କାମ କରୁଛନ୍ତି, ରାଜନୀତିରେ ଅଧିକ ଇଣ୍ଟରେଷ୍ଟ ରଖୁଛନ୍ତି, କାରଣ ଗାଁ ଗାଁରେ ଏବେ ପ୍ରଚାର ଜୋରଦାର ଧରିଛି ନା। ତ ଏ କ୍ରମରେ ଆମେ ବି ପହଞ୍ଚିଛୁ ବଲାଙ୍ଗୀର ସଦର ବ୍ଲକର ବାରପୁର୍ଗିଆ ପଞ୍ଚାୟତରେ। ଏ ପଞ୍ଚାୟତରେ କିନ୍ତୁ ଦେଖୁଛୁ ଖୁନ୍ଦି ହେଇକି ଇତିହାସ ଅଛି। ଏଇ ଦେଖୁନାହାନ୍ତି ମୋର ମୁଣ୍ଡ ଉପରେ, ଇଏ 100 ବର୍ଷ ଅଧିକର ଶଗଡ଼ ଗାଡ଼ି। ଏଇଟା ବ୍ୟବହାର ହେଉଥିଲା ଆଗରୁ, ଆଉ ଇଏ ଥିଲା ଶାନ ସୌକତର ସିମ୍ବଲ। ମୋ ହାତରେ ଏଇ ଯେଉଁ ସାର୍ଟିଫିକେଟ୍, ଇଏ ହେଉଛି ବଲାଙ୍ଗୀର ଜିଲ୍ଲାର, ବଲାଙ୍ଗୀର ଜିଲ୍ଲା ତ ନୁହେଁ, ପାଟନା ଷ୍ଟେଟ୍ର ପ୍ରଥମ ମେଟ୍ରିକୁଲେସନ୍ ଯିଏ କରିଥିଲେ 1898 ସାଲରେ, ସିଏ କ୍ୟାଲକାଟାରୁ ମେଟ୍ରିକୁଲେଟ୍ ପାସ୍ କରିଥିଲେ ରବିଚନ୍ଦ୍ର ସାଏ। ସେ ଏମ୍ଇ ସ୍କୁଲ ପାସ୍ କରିକି ଗାଁରେ ସ୍କୁଲରେ ଶିକ୍ଷକତା କରୁଥିଲେ, ପ୍ରଧାନ ଶିକ୍ଷକ ହେଇଥିଲେ। 1898 ମସିହାରେ ସେ ମେଟ୍ରିକ ପାସ୍ କରିଥିଲେ ଏବଂ ଯାହା ଲୋକେ କୁହାକୁହି ହେଉଛନ୍ତି ଯେ ମେଟ୍ରିକ ପାସ୍ କଲା ପରେ ସାଲେ ଭଟ୍ଟାଠାରୁ ଏଇଠୁ ପ୍ରାୟ 60-70 କିଲୋମିଟର ଦୂରିଆରୁ ତତ୍କାଳୀନ ମହାରାଜ ଦଳଗଞ୍ଜନ ସିଂଦେଓ ତାଙ୍କୁ ହାତୀରେ ବସେଇକି ଶୋଭାଯାତ୍ରାରେ ଆଣିଥିଲେ। ଏଭଳିଆ ଇତିହାସ ଖୁନ୍ଦି ହୋଇଥିବା ଗାଁ ବାରପୁର୍ଗିଆରେ ଆମେ ପହଞ୍ଚିଛୁ। କିନ୍ତୁ ଗାଁରେ ଏବେ ବି ଅନେକ ସମସ୍ୟା। ଏଠି ଯେଉଁ ସ୍କୁଲ ଅଛି, ସେଇ ସ୍କୁଲରୁ ରାଜ୍ୟ ସ୍ତରର ବଡ଼ ବଡ଼ ପଦାଧିକାରୀ ବାହାରିଛନ୍ତି, ଏପରିକି ହାଇକୋର୍ଟରେ ବିଚାରପତି ମଧ୍ୟ ହୋଇଛନ୍ତି। ହେଲେ ଗାଁରେ ଅନେକ ସମସ୍ୟା, ଗାଧୁଆ ତୁଟରେ ସମସ୍ୟା, ରାସ୍ତାରେ ସମସ୍ୟା, ଏପରିକି ବୁଢ଼ାବୁଢ଼ୀଙ୍କ ଭତ୍ତାରେ ବି ସମସ୍ୟା। ସାଧାରଣ ସମସ୍ୟାରୁ ଏ ଗାଁ ମୁକୁଳି ପାରିନି, ହେଲେ ଗାଁ ବଡ଼ ବଡ଼ ଲୋକଙ୍କୁ ବାହାର କରିଛି। ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ ହେଉଛନ୍ତି ରବିଚନ୍ଦ୍ର ସାଏ, ଯିଏ ପାଟନା ଷ୍ଟେଟ୍ର ପ୍ରଥମ ମେଟ୍ରିକୁଲେସନ, ତାଙ୍କ ନାତିଙ୍କ ବୟସ ବି ଏବେ ପାଖାପାଖି 80। ଏବେ ପଞ୍ଚାୟତ ନିର୍ବାଚନ ଚାଲିଛି, ତ ଗାଁରେ ତ ରାଜନୀତି ସରଗରମ ଥିବ?
ପୁରାପୁରି ଯେ।
ସରଗରମ ଅଛି।
ହଁ।
ଆଗରୁ ଆଜ୍ଞା କେମିତି ସରପଞ୍ଚ ନିର୍ବାଚିତ ହଉଥିଲେ, ଏବେ ସରପଞ୍ଚ ପାଇଁ କଣ ସବୁ ପରପଞ୍ଚ ଅଛି?
ଆଗେ ନିର୍ବାଚନ ମାନେ ଲୋକଙ୍କର ପସନ୍ଦ ଦେଖିକିରି ଲୋକଙ୍କୁ ଠିକ କରୁଥିଲେ, ଇଏ ଆମ ପଞ୍ଚାୟତର ସରପଞ୍ଚ ହେବ। କିନ୍ତୁ ଆଜିକାଲି ସେଟା ନାହିଁ, ନୋଟ ଭୋଟ ଫଟ।
ଦେଖିଲେ, ଇଏ ବୟସ୍କ ଲୋକ, ସେ କହୁଥିଲେ ଗାଁର ଗଉଁତିଆ ବି ଆଗରୁ ବସୁଥିଲେ, ନିଷ୍ପତ୍ତି ନେଉଥିଲେ ଯେ ଗାଁ ପାଇଁ କିଏ ଭଲ ହବ, ତାଙ୍କୁ ହିଁ ପ୍ରତିନିଧି କରାଯାଉଥିଲା। ଏବେ କିନ୍ତୁ ନୋଟ ବଦଳରେ ଭୋଟ। ସତରେ ଆଜ୍ଞା, ନୋଟ ବଦଳରେ ଭୋଟ?
ସାର୍, ଆଗେ ସବୁ ଯେନ୍ ଗନ୍ତିଆ ମାନେ, ମେମ୍ବର ମାନେ, ଗାଁର ଭଦ୍ର ବ୍ୟକ୍ତି ମିଶିକିରି ଯେନ୍ ଇଏଟା କରୁଥିଲେ ଯେ ଜଣେ ଲୋକଙ୍କୁ ସେମାନେ ବାଛି ଦଉଥିଲେ, ସେଥିରେ ଆମର ସବୁ ଲୋକମାନେ ସେ ତାଙ୍କର କଥାର ସମର୍ଥନ ନେଇକରି ନିକା ଭୋଟ ହିଁ ନେଇ ହଉଥିଲେ। ଆଜି କେବଳ ପଇସା ହିଁ ଦରକାର, ଆଉ ପଇସା ନେଇଦେଲେ ଭୋଟ ନେଇ ହେବାର, ଆରୁ ଭୋଟ ନେଇକିରି ବି ଯେନ୍ମାନଙ୍କୁ ଭୋଟ ଦେଲେ ବି ସେମାନେ କାମ କିଛି ନାଇଁ କରବାର।
ଆଜ୍ଞା, ଦୁଇ ତିନିଟି ଜିନିଷ, ଏବେ ଗାଁ ଗାଁରେ ତ ଭୋଜି ଭାତ ହଉଛି।
ହଁ, ଭୋଜି ଭାତ ହଉଛି।
ଲୋକାୟତ ହିସାବରେ।
ଲୋକାୟତ ହିସାବରେ ତାର ଲୋକଙ୍କୁ ପଇସା ବି ଦିଆ ନିଆ ବି ଚାଲିଛି।
ତ ବିଗତ ଦିନରେ ଯୋଉ ଭୋଟ ହଉଥିଲା ଆଉ ବର୍ତ୍ତମାନର ଭୋଟ, ଆପଣ କୋଉ ଭୋଟଟା ଠିକ ଥିଲା?
ଆଗର ଭୋଟଟା ଠିକ ଥିଲା ସାର୍।
ଠିକ ଥିଲା ନାଇଁ?
ସାର୍।
ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଦିନକୁ ଦିନ ଗଣତନ୍ତ୍ର ମଜବୁତ ହେବା କଥା, କିନ୍ତୁ ନୋଟ ବଦଳରେ ଭୋଟକୁ ନେଇ ଟିକେ ବୟସ୍କ ଲୋକ ଯେଉଁମାନେ ଆଗରୁ ନିର୍ବାଚନ ଦେଖିଛନ୍ତି, ସେମାନେ କହୁଛନ୍ତି ଯେ ଏବେ ଆଜ୍ଞା ଭୋଟ ଆଉ ଠିକ ନାହିଁ। ଯୁବଗୋଷ୍ଠୀଙ୍କୁ ପଚାରିବା ତାଙ୍କର କ'ଣ ରହିଛି ସମସ୍ୟା। ଆଜ୍ଞା, MGNREGରେ କାମ ମିଳୁଛି ଏଠି?
ହଁ, ମିଲୁଛି ଆଜ୍ଞା।
ଟଙ୍କା ମିଳୁଛି?
ଟଙ୍କା ମିଲୁଛି ଯେ ସେଟା 2 ମାସ 3 ମାସ ପରେ ମିଲୁଛି ଆଜ୍ଞା।
ଏଇଠି ଦେଖନ୍ତୁ, MGNREG ଇଏ ଏକ ଯୋଜନା ନୁହେଁ, ଇଏ ଏକ ଆଇନ। ଯଦି କାମ କଲେ 8 ଦିନ ଭିତରେ ତ ଟଙ୍କା ମିଳିବା କଥା।
ହଁ, ସେଟା ତ ନି ମିଲବାର ଆଜ୍ଞା। ସେ ଲୋକମାନେ ସେଟା ଜାଣି ନି ପାରବା କି ହେନ୍ତା ହେଇଯାଉଛି।
ଏବେ ପଞ୍ଚାୟତ ନିର୍ବାଚନ ଚାଲିଛି।
ଆଜ୍ଞା।
ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀମାନେ ଆସୁଥିବେ ପ୍ରଚାର କରିବା ପାଇଁ, ତାଙ୍କୁ କ'ଣ ସବୁ ଦାବି ଜଣାଉଛନ୍ତି ଆପଣ? ଗାଁରେ କ'ଣ ସବୁ ଅସୁବିଧା ଅଛି?
ଗାଁରେ ଆଜ୍ଞା ପାଣିର ଅସୁବିଧା ହେଉଛି, ଆଉ ବନ୍ଧ ମାନେ ଯେନ୍ ଅଛି ସେଥିରେ ସାଫ ନି ରହିବାର ପୋଖରୀ, ସେ ପୋଖରୀରେ ଯେନ୍ଟା ଦେଖିବେ ଆଜ୍ଞା ଜଗଡ଼ା କେଚଡ଼ା ପୁରା ଭରି କରି ଅଛି, ତ ସେଥିରେ ରୋଡ଼ ରାସ୍ତା ବି ଠିକ୍ ନି, ତ ସେ ସବୁ ସଫା ଟିକେ ଭଲ୍ କରି କଲେ ତ ଆଜ୍ଞା ଭଲ୍ ହେତା ଟିକେ।
ତମେ ମନରେଗାରେ କାମ କରିଛ?
ଆଜ୍ଞା।
ମନରେଗାରେ କାମ କରିଛ, MGNREGରେ?
ନାଇଁ ଆଜ୍ଞା, ଆମେ ମାଟି ବୋହିଛୁ।
ହଁ, ମାଟି ବୋହିଛ।
ମାଟି ବୋହିଛୁ ଆଜ୍ଞା। ହଁ, ମାଟି ବୋହିଛୁ ଆଜ୍ଞା, ଏଟା 2 ମାସ ଉପରେ ହେଇଗଲାଣି ବି ପଇସା ବି ନାଇଁ ମିଲବା।
ଇଏ ହେଉଛି ଦାଦନ ଯିବାର ପ୍ରଥମ କାରଣ ଯେ ଏଠି କାମ ତ ମିଳିଯାଏ, ହେଲେ ଟଙ୍କା ମିଳେନି। 2 ମାସ ଧରିକି କାମ କରିଛନ୍ତି, ହେଲେ ଅପେକ୍ଷା କରିଛନ୍ତି କେବେ ମିଳିବ ଟଙ୍କା, କେମିତି ଗୁଜୁରାଣ ମେଣ୍ଟେଇବେ। ତେଣୁ ସର୍ଦ୍ଦାର ଆର ମୌକା ଦେଖିକି ବଇନା ଦିଏ।
ଦାଦନ ନିଏ। ଆଜ୍ଞା, ଗାଁରେ କାଣା ସବୁ ଅସୁବିଧା ଅଛି?
ଗାଁ ତେନ୍ ସ୍କୁଲ ଅସୁବିଧା ଅଛି ଆରୁ ଗାଧବାରଟା ବହୁତ ଅସୁବିଧା ଅଛି। ଇଟା ଦୁଇଟା ଇଲେକ୍ସନ୍ ହେଲା ନା, ଗାଧବାର୍ ଲାଗି ନିକା ବନ୍ଦ, ପୁରା ମଇଳା ହେଇଛି, କିଏ ଗାଧି ବି ନି ପାରେ, ପାନି ଖୋଜୁଛେ।
କିନ୍ତୁ ଦେଖନ୍ତୁ ଆଜ୍ଞା, ଏବେ ଗାଁ ଗାଁରେ ତ ଭୋଜି ଭାତ ହଉଛି।
ଲୋକାଲ ହିସାବରେ ହଉଛି ଆଜ୍ଞା।
ହଉଛି। କଣ ପାଇଁ ଭୋଜି ଭାତ ହଉଛି?
ଇଟା ଭୋଟ ଦେବ ବୋଲି।
ଭୋଟ ଦେବ ବୋଲି।
ହଁ।
ଆଚ୍ଛା, ଗାଁ ଗାଁରେ ଯଦି ଲୋକ ମାଂସ ତରକାରୀ ଖାଇବେ, ନୋଟ ନେବେ, ତାହେଲେ ପୁଣି କାମ କେମିତି ଅପେକ୍ଷା କରିବେ?
ଯେ କାମ ନି କରବାର୍ ବେଳକେ ଯାହାକେ ପଇସା ଭୋଟ ଦେବ ନିକେ ପଇସା ନେଇ ଖାଇକରି ସେମାନେ କାମ ନେଇ କରବାର୍ ଲାଗି ବୋଲିକିରି ଏମାନେ ମାଗୁଛନ୍, ନହେଲେ ନି ମାଗତେ।
ଆଚ୍ଛା, କିନ୍ତୁ ଲୋକେ ଏବେ ପୁରା ମାଗିବା ଆରମ୍ଭ କଲେଣି ଯେ ଆମକୁ କାଣା କହୁଛନ୍?
ହଁ। ହଁ, ଭୋଟ ଦିଅ ବୋଲେ ଦିଅ ବୋଲୁଛନ୍। ଭୋଟ ଯଦି ଦିଅ ବୋଲେ ନିକେ ତୁମେ ତ କାମ ନି କରବାର, ପଇସା ଦିଅ ବୋଲୁଛନ୍।
ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ଇଏ ହେଉଛି ଗଣତନ୍ତ୍ରର ପ୍ରକୃତ ସ୍ୱରୂପ, ଇଏ ହେଉଛି ଗଣତନ୍ତ୍ରର ପ୍ରକୃତ ସ୍ୱରୂପ। ଆପଣ ଦେଖନ୍ତୁ, ଗାଁ ଗାଁରେ ଲୋକେ ଏବେ ଯଦି ପ୍ରାର୍ଥୀ କହୁଛି ଭୋଟ ଦିଅ, ଲୋକେ କହୁଛନ୍ତି ନୋଟ ଦିଅ, ଏହା ତ?
ହଁ।
ଦେଖନ୍ତୁ, ଇଏ ହେଉଛି ଗାଁର ପରିସ୍ଥିତି। ଏଇଠି ଦେଖନ୍ତୁ, ବୟସ୍କ ଲୋକ ଅଛନ୍ତି, ହାତରେ ଆଜ୍ଞା ଏସବୁ କ'ଣ କାର୍ଡ? ଆଧାର କାର୍ଡ। ଆପଣ ବୁଢ଼ାବୁଢ଼ୀ ଭତ୍ତା ପାଉଛନ୍?
ନାଇଁ, ନାଇଁ ପାଇବା।
କେତେ ବର୍ଷ ହେଲାନ?
62 ବରଷ।
ନାଇଁ ପାଇବାର?
ନାଇଁ ପାଇବା।
କାଁ ବୋଲୁଛନ୍, ବ୍ଲକ କେ ଗଲେ କି ପଞ୍ଚାୟତ କେ ଗଲେ?
ପଞ୍ଚାୟତ ଗଲେ ହେବା ହେବା ବୋଲୁଛନ୍ ଖାଲି, ହେଲେ ନି ହେବା।
ନାଇଁ ହେବାର?
ନି ହେବା।
ତମେ ପାଉଛ କମା?
ନି, ମତେ ନି ଦେବାର୍ ବୁଆ, ମୁଇଁ ଗଲା ହେନ୍ତା ହେଇଛେଁ।
କାଇଁ କହିଲ ନା?
ଖୋ କେତେ ଥର ଦେଲିନ।
ନାଇଁ ମିଲବାର?
ନି ମିଲବା।
ଅଭାବ ଅସୁବିଧା ଅଛି?
ହଁ, ଆକାନ ବିଶବାର୍ ନି, ବେମରିଆ ନେଇ ଗଲି, କାମ କବାର୍ କରି ପାରବାର୍ ନି, ବସି ରହିଛେଁ ଘରେ। ହଁ, ନି ମିଲବାର୍ କି।
ନାଇଁ ମିଲବାର କିଛି? ନାଇଁ ତମେ କାମ ଧାମ କରିଛ? ମାଇଟ ମୁଟା ବୋହିଛ?
ହଁ ଆଜ୍ଞା, ମୁଇଁ ମାଟି ବହିଛେଁ।
ପଇସା ମିଲିଛି?
ପଇସା ନି ମିଲବାର୍ ତାର୍।
ପଇସା ନାଇଁ ମିଲବାର?
ନାଇଁ।
ଆଚ୍ଛା, କାଁ ବୋଲୁଛନ୍ ପଇସା?
ପଇସା ମିଲଲେ ଆମେ କେନ୍ତା କରି ଆଜ୍ଞା ଚାଉଲ୍ ଫାଉଲ୍ ଘିନିକରି ଖାଇମା ବୋଲିକରି ଭାବୁଛୁଁ ଆରୁ।
ଭୋଟ ଲାଗି କହି ଯାଉଥିବେ?
ଭୋଟ, ହଁ, ଭୋଟ ଲାଗି କହି ହଉଛନ୍।
କିଏ କିଏ ଲୋକ କିଛି ପଇସା ଦଉଛନ୍ ଭୋଟ ଲାଗି? ପଇସା ଦଉଛନ୍?
ହେଟା ନି ଜାନବାର୍ ବୁଆ, ମୁଇଁ ନି ଜାନବାର୍ ଗୋ।
ହଁ, ନି ଜାନବାର୍ ତ ଲାଗି ଗାଁର ଆମେ କାଁ କରି ଦଉଛୁଁ।
ଗାଁରେ ଭୋଜି ଭାତ ହଉଛେ ବାବା?
ନାଇଁ, ମୁଁ ନି ଜାନବା, ମୁଁ ନି ଜାନବା।
ଦେଖନ୍ତୁ, ପ୍ରାୟ ସବୁ ଗାଁରେ ଏ ସମସ୍ୟା। ଏମଜିଏନ୍ଆରଇଜିରେ କାମ କଲେ ଟଙ୍କା ନାହିଁ, ବୁଢ଼ା ବୁଢ଼ୀଙ୍କ ପାଇଁ ଭତ୍ତା ନାହିଁ। କିନ୍ତୁ ବାରପୁର୍ଗିଆ ଗାଁ, ଇଏ ଗାଁ ହେଉଛି ବିଶେଷ ବ୍ୟକ୍ତିଙ୍କ ଗାଁ। ମୁଁ ଯେମିତି ଆପଣଙ୍କୁ ଆରମ୍ଭରୁ କହୁଥିଲି ଯେ ଏ ଗାଁରୁ ହାଇକୋର୍ଟର ବିଚାରପତି ଠାରୁ ଆରମ୍ଭ କରି ବଡ଼ ବଡ଼ ପଦପଦବୀରେ ଲୋକେ ଅଭିଷିକ୍ତ ହେଇଛନ୍ତି। ଏ ଗାଁରୁ ପାଠ ପଢ଼ିକି ମଣିଷ ହେଇଛନ୍ତି। ଗାଁରେ ତ ମଣିଷ ତିଆରି କାରଖାନା। ସ୍କୁଲକୁ ଦେଖିଲେ କେହି ବିଶ୍ୱାସ କରିପାରିବେନି ଯେ ଇଏ ସେ ସ୍କୁଲ ଯିଏ ରାଜ୍ୟର ବରପୁତ୍ରମାନଙ୍କୁ ସୃଷ୍ଟି କରିଛି। କିନ୍ତୁ ଦେଖନ୍ତୁ, ଗାଁରେ ଅନେକ ସମସ୍ୟା, ହେଲେ ସମସ୍ୟା ଭିତରେ ଲୋକେ ଏଥର ଭୋଟ ଆସିଛି, ତେଣୁ ଲୋକେ ତ ଖୋଲାଖୋଲି କହିଲେଣି, କାମ ତ କରୁନାହାନ୍ତି, ଯଦି ଭୋଟ ଦେବୁ ନୋଟ ଦିଅ। ଇଏ କ'ଣ ଲୋକଙ୍କର ମାନସିକତା?
ବିଲକୁଲ ମାନସିକତା ସେୟା ହେଉଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଏଥର ବିକାଶକୁ ନେଇକରି ଆମେ ନିର୍ବାଚନ ଲଢ଼ୁ। ଲୋକଙ୍କ ଆଉ ପଇସାରେ ନୋଟରେ ଆମେ ଆକର୍ଷିତ ନ ହୋଇକି ଭୋଟ ଦେବା ପାଇଁ, ବିକାଶ କରିବା ପାଇଁ, ଗାଁରେ ଯେମିତି ଉନ୍ନତି ହେବ।
କିନ୍ତୁ ବାରପୁର୍ଗିଆ ଗାଁ, ଯୋଉ ଗାଁରୁ ପାଟନା ଷ୍ଟେଟ୍ର ପ୍ରଥମ ମେଟ୍ରିକୁଲେସନ ବାହାରିଥିଲେ, ଯୋଉ ସ୍କୁଲରୁ ଅନେକ ବରପୁତ୍ର ବାହାରିଛନ୍ତି, ବଡ଼ ବଡ଼ ଲୋକ ବାହାରିଛନ୍ତି, କିନ୍ତୁ ଗାଁରେ କୋଉଠୁ ବିକାଶ ପହଞ୍ଚିଛି? ଏଠି ତ ଅପହଞ୍ଚ ବିକାଶ।
ବିଲକୁଲ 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 ନାହିଁ। ଏଇ ପଞ୍ଚାୟତରୁ ଗତଥର ଯିଏ ସମିତି ସଭ୍ୟ ଥିଲେ ସେ ବ୍ଲକର ଚେୟାରମ୍ୟାନ ବି ହେଇଥିଲେ, କିନ୍ତୁ ସାଧାରଣ ସ୍କୁଲଟେ ର ବିଲକୁଲ ଆଜି ବି ମାନେ ସେଇ ଚାଳ ଖପର ଘରେ ମାନେ ଛୁଆମାନେ ପାଠ ପଢୁଛନ୍ତି। ସେଟା ଏଇ ସବୁ ଜିନିଷ ମାନେ ଆମେ ଭୋଟ ଦଉଛୁ ଭଲ ଜଣେ ମାନେ ଇଏ ନେତୃତ୍ୱ ନେବେ ବୋଲି ଭାବିଲେ, କିନ୍ତୁ ବିକାଶ ଆମେ ପାଇପାରୁନୁ।
କିନ୍ତୁ ଦେଖନ୍ତୁ, ଆମେ ଯୋଉଠି ଆଲୋଚନା କରୁଛୁ, ଇଏ ଯୋଉ ପଞ୍ଚାୟତ ଖଟି, ଲୋକେ ଯୋଉଠି ବସା ଉଠା କରନ୍ତି, ଇଏ ହେଉଛି ଗାଁର ଗୌତିଆଙ୍କ ଘର, ରବିଚନ୍ଦ୍ର ସାଏଙ୍କ ଘର, ଯିଏ ପାଟନା ଷ୍ଟେଟ୍ର ପ୍ରଥମ ମେଟ୍ରିକୁଲେସନ। ଏଇଠି ଦେଖନ୍ତୁ, ସେ ସମୟର ଶଗଡ଼ ଗାଡ଼ି ଅଛି, ଭିତରେ ବି ଇତିହାସ ଖୁନ୍ଦି ହେଇକି ଅଛି। ହେଲେ ଏ ଐତିହାସିକ ଗାଁରେ ଏବେ ବି ଅପହଞ୍ଚ ବିକାଶ। ଅବଶ୍ୟ ସରପଞ୍ଚ ପାଇଁ ଏବେ ବି ପରପଞ୍ଚ ଚାଲିଛି, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଆସୁଛନ୍ତି, ଭୋଟ ପ୍ରଚାର କରୁଛନ୍ତି, କିନ୍ତୁ ଯେହେତୁ ଲୋକେ ବିକାଶର ଚିହ୍ନବର୍ଣ୍ଣ ପାଉନାହାନ୍ତି, ଏବେ ତ ଖୋଲାଖୋଲି କହୁଛନ୍ତି ଯଦି ଭୋଟ ଦେବୁ ନୋଟ ନେବୁ। ଏଥିରେ ଗଣତନ୍ତ୍ର ଦୁର୍ବଳ ହେବ ନା ପରିପୃଷ୍ଟ ହେବ, ଇଏ ବଡ଼ ପ୍ରଶ୍ନ। ହେଲେ ତଥାପି କିଛି ଲୋକ ସଚେତନ ହେଇଛନ୍ତି, କହୁଛନ୍ତି ଏଥର ବିକାଶକୁ ନେଇ ଆମେ ଭୋଟ ଦେବୁ। ବଲାଙ୍ଗୀର ବାରପୁର୍ଗିଆ ଗାଁରୁ କ୍ୟାମେରା ପର୍ସନ କରୁଣାକର ଘଟେଶ୍ୱରଙ୍କ ସହିତ ମନୋରଞ୍ଜନ, ଓଟିଭି।